ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାରେ ଦଳା ଚକଟା, 9 ଜଣଙ୍କ ମୃତ୍ୟୁ, ବହୁ ଭକ୍ତ ଆହତ ହୋଇଥିବା ସୂଚନା। କାଶୀବୁଦାର ଭେଙ୍କଟେଶ୍ୱର ମନ୍ଦିରରେ ଅଘଟଣ। କାର୍ତ୍ତିକ ଏକାଦଶୀ ତିଥିରେ ପ୍ରବଳ ଭିଡ଼ ଯୋଗୁଁ ଦଳା ଚକଟା, ଚିକିତ୍ସା କରାଇବାକୁ ସିଏମଙ୍କ ନିର୍ଦ୍ଦେଶ। ନୂଆପଡ଼ା ବାଇ ଇଲେକ୍ସନରେ ଫୁଟିଲା ଗୁଳି। କୋମନାରେ ଜଣେ ବିଜେପି ବିଧାୟକଙ୍କ ପିଏସ୍ଓ ଫାୟାରିଂ କରିଥିବା ଅଭିଯୋଗ। ଥାନାରେ ଏତଲା ଦେଲା କଂଗ୍ରେସ। ଲୋକଙ୍କୁ ଡରାଇବାକୁ ଗୁଳି କରାଯାଇଥିବା ସୂଚନା। ସୁବର୍ଣ୍ଣପୁର ବୀର ମହାରାଜପୁରରେ ଚାଞ୍ଚଲ୍ୟ। ଯୁବତୀଙ୍କୁ ଟେକି ନେଇ ଗଣଦୁଷ୍କର୍ମ। କିଛି ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା। ସେପଟେ ବଲାଙ୍ଗୀର ପାଟନାଗଡ଼ରେ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହ, ଗତ 7 ତାରିଖରେ ଥିଲେ ନିଖୋଜ। ବରଗଡ଼ରେ ଅଭାବନୀୟ ଘଟଣା। ସଦର ଥାନା ଖୁଣ୍ଟପାଲିରେ ବୃଦ୍ଧ ଦମ୍ପତିଙ୍କ ଆତ୍ମହତ୍ୟା ଅଭିଯୋଗ। କାରଣ ଅସ୍ପଷ୍ଟ। ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଲା ପୁଲିସ। ସେପଟେ ଯାଜପୁରରେ କଲେଜ ଛାତ୍ରଙ୍କ ଆତ୍ମହତ୍ୟାକୁ ନେଇ ଉତ୍ତେଜନା। କେତେ ସୁରକ୍ଷିତ ଓଡ଼ିଶାର ଉପକୂଳ? ସ୍ଥିତି ଯାଞ୍ଚ କଲା ନନ୍ଦିଘୋଷ ଟିଭି। ଅନୁପ୍ରବେଶ ରୋକିବାକୁ ମେରାଇନ୍ ଥାନାର ପଇନ୍ତରା। ବେଆଇନ ଟ୍ରଲର ଚାଳନା ଓ ନିଶା କାରବାର ରୋକିବା ଉପରେ ବି ଫୋକସ୍। କଟକ ଧବଳେଶ୍ୱର ପୀଠରେ ଆଜିଠୁ ଆରମ୍ଭ ହେଲା ପଞ୍ଚୁକ। ଆଶୁତୋଷ ବେଶରେ ମହାଦେବଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ସେପଟେ ଶ୍ରୀମନ୍ଦିରରେ ଆଜି ଶେଷ ରାଧା ଦାମୋଦର ବେଶ, ଭକ୍ତଙ୍କ ପ୍ରବଳ ସମାଗମ।